ଖାଲି ମୋକିମ ନୁହେଁ, ଆଉ ଜଣେ କଂଗ୍ରେସ ବିଧାୟକ ବି ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ପାର୍ଟି ନୁହେଁ, ମାଟିକୁ ପସନ୍ଦ କରିଛନ୍ତି। ଯଶବନ୍ତ ସିହ୍ନାଙ୍କୁ ପ୍ରତ୍ୟାଖ୍ୟାନ କରି ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଛନ୍ତି। ନିର୍ବାଚନ ଦିନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ପ୍ରଥମେ ପ୍ରକାଶ କରିଥିଲେ ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ଭୋଟ ଦେଇଛନ୍ତି। ବାରମ୍ବାର ଏହି ପ୍ରଶ୍ନ ଉପରେ ସେ ଗୋଟିଏ ଉତ୍ତର ଦେଇଛନ୍ତି ଯେ ସେ ବିବେକର କଥା ଶୁଣିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ଠିକ୍ ବୋଲି ସେ ମଣିଥିଲେ। ଯଦିଓ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ଲାଗି କଂଗ୍ରେସ ନିଷ୍ପତ୍ତି ନେଇଥିଲା, ଦଳର କେନ୍ଦ୍ରୀୟ ନେତୃତ୍ୱ ଏନେଇ ରାଜ୍ୟର ବିଧାୟକମାନଙ୍କୁ ଅବଗତ କରିଥିଲେ। ଦଳର ବିଧାୟକମାନେ ମଧ୍ୟ ଖୋଲାଖୋଲି କହିଥିଲେ ଯେ ସେମାନେ ଯଶବନ୍ତ ସିହ୍ନାଙ୍କୁ ହିଁ ଭୋଟ ଦେବେ। ତେବେ ନିର୍ବାଚନ ଦିନ ହିଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଥିଲେ ଯେ ସେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ଭୋଟ ଦେଇଛନ୍ତି। ଏବେ କିନ୍ତୁ କଥା ଉଠିଲାଣି ଯେ ଆଉ ଜଣେ କଂଗ୍ରେସ ବିଧାୟକ କାଳେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି, ଯାହାକି ପୁଣି କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ମୋହନ ମାଝୀ କହିଛନ୍ତି ଯେ ସେ ଗଣତି ପରେ ଏହାର ଖୁଲାସା କରିବେ। ଓଡ଼ିଶାରେ 147 ବିଧାୟକଙ୍କ ମଧ୍ୟରୁ 145 ଜଣ ଏଠାରେ ଭୋଟ ଦେଇଥିଲେ। ଭୋଟର ଗଣତି ଓ ଦଳର ନିଷ୍ପତ୍ତିକୁ ବିଚାର କଲେ 145ରୁ 9 ଜଣ କଂଗ୍ରେସ ଏବଂ ଜଣେ ସିପିଏମ୍ ବିଧାୟକ, ଏମିତିକି 10 ଜଣ ଯଶବନ୍ତଙ୍କୁ ଭୋଟ ଦେଇଥାନ୍ତେ। ବିଜେଡି ଏବଂ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିବା ବେଳେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଦ୍ରୌପଦୀଙ୍କୁ ଭୋଟ ଦେବେ ବୋଲି କହିଥିଲେ। ତେଣୁ ଓଡ଼ିଶାରୁ ଦ୍ରୌପଦୀ 135 ଏବଂ ଯଶବନ୍ତ 10ଟି ଭୋଟ ପାଇବାର ଥିଲା। ଏଥିରୁ ମୋହମ୍ମଦ ମୋକିମ ବାଦ ପଡ଼ିଲେ। ଦ୍ରୌପଦୀ 136, ଯଶବନ୍ତଙ୍କୁ 9ଟି ଭୋଟ ମିଳିଥାନ୍ତା। ଗଣତି ପରେ ଏହା ଅଙ୍କ ରହୁଛି କି ନାହିଁ ତାହା ତ ସ୍ପଷ୍ଟ ହେବ। ଆଉ ଏଥିରୁ ଜଣାପଡ଼ିବ ଆଉ କେଉଁ କେଉଁ ବିଧାୟକ ମାଟି ଓ ପାର୍ଟିର ଦ୍ୱନ୍ଦ୍ୱ ଭିତରେ ଅଲଗା ସ୍ଥାନରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲକୁ ସମ୍ମାନ ଜଣାଇ କେଉଁ ବିରୋଧୀ ବିଧାୟକ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ତେବେ ମୋହନ ମାଝୀ କହିଛନ୍ତି ଯେ ଭୋଟର ଗଣତି ସରିବା ପରେ ସେ ସେହି କଂଗ୍ରେସ ବିଧାୟକଙ୍କ ନାଁ ପ୍ରକାଶ କରିବେ, ଯିଏ ଯଶବନ୍ତଙ୍କୁ ଛାଡ଼ି ଦ୍ରୌପଦୀଙ୍କ ନାଁରେ ମୋହର ମାରିଛନ୍ତି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।